ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 23 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ 7 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ତାହା ସହିତ ଆଳୁ କିଲୋ ପହଞ୍ଚିଲା 30ରୁ 35। ସେଥିପାଇଁ ଆପଣ ଭିଡ଼ିଓଟି ନିଶ୍ଚୟ ଦେଖିବେ, କାରଣ ଓଡ଼ିଶା ସରକାରଙ୍କ ପାଖରେ ଆଉ ନାହିଁ ଟଙ୍କା, ଆଣିବେ ଋଣ। ତାହା ସହିତ ଚୀନ ଭାରତକୁ ଦେବ ବହୁତ ବଡ଼ ଝଟକା, ସୀମାରେ 40,000ରୁ ଅଧିକ ସୈନ୍ୟ ନିୟନ୍ତ୍ରିତ କରିଛି। ତା ସହିତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସବୁ ଖବର ଜାଣିପାରିବେ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାଠୁ ଧରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାଠୁ ଧରିକିରି ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜିଲ୍ଲାର ଖବର ଆପଣ ଦେଖିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସ୍ୱୀକୃତି ନଥିବା ଘରୋଇ ସ୍କୁଲମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ସ୍ୱୀକୃତି ନଥିବା ଘରୋଇ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦର୍ଶାଅ ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ କେତେ ସଂଖ୍ୟକ ଘରୋଇ ସ୍କୁଲ ମାନ୍ୟତା ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କ ବିରୋଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ତାଗିଦ କରାଯାଇଛି କି ନାହିଁ, ଏନେଇ ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମଗାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 440 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଓଡ଼ିଶାରେ ଏପର୍ଯ୍ୟନ୍ତ 13,749 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଦେଖିବାକୁ ଗଲେ ଖୋର୍ଦ୍ଧାରୁ ସର୍ବାଧିକ 83, ଗଞ୍ଜାମରୁ 68, ବାଲେଶ୍ୱରରୁ 49, ଜଗତସିଂହପୁରରୁ 23, ଭଦ୍ରକରୁ 21, ମୟୂରଭଞ୍ଜରୁ 20, କୋରାପୁଟରୁ 18, ପୁରୀରୁ 17, ସେପରି ଝାରସୁଗୁଡ଼ାରୁ 12 ଜଣ, ସମ୍ବଲପୁରରୁ 5, ବଲାଙ୍ଗୀରରୁ 5, ସୁନ୍ଦରଗଡ଼ରୁ 6, କେନ୍ଦ୍ରାପଡ଼ାରୁ 6, ଯାଜପୁରରୁ 9, ଅନୁଗୁଳରୁ 9 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଘାରିଲା ଟଙ୍କା ଚିନ୍ତା। କରୋନା ମୁକାବିଲା ପାଇଁ ବଜାରରୁ ଆଣିବେ ଋଣ, ଭରଣା କରାଯିବ ନିଅଣ୍ଟିଆ ସ୍ଥିତି। ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚରେ ହେବନି କୌଣସି ସାଲିସ, ମନ୍ତ୍ରିପରିଷଦ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, କରୋନା କାଳରେ ରାଜ୍ୟ ସରକାରଙ୍କୁ ଘାରିଛି ଏଠି ଟଙ୍କା ଚିନ୍ତା। 2020 ଆର୍ଥିକ ବର୍ଷ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ପୁଣି ଥରେ ଅନୁଧ୍ୟାନ କରିବେ ରାଜ୍ୟ ସରକାର। ବଜାରରୁ ଋଣ ଆଣି ଭରଣ କରାଯିବ ନିଅଣ୍ଟିଆ ସ୍ଥିତି। ମହାମାରୀ କରୋନା ମୁକାବିଲା କ୍ଷେତ୍ରରେ ହେଉଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ମନ୍ତ୍ରିପରିଷଦ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ମୁକାବିଲା ଖର୍ଚ୍ଚକୁ ଦୃଷ୍ଟିରେ ରଖି କାମ୍ପା ପକ୍ଷରୁ ଜରିଆରେ ଋଣ ଆଣିବାର ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 1000 କୋଟି ଟଙ୍କାର ଋଣ ଆଣା ସାରିଲାଣି। ସେହିପରି ବିଭିନ୍ନ ବିଭାଗର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ସହ ବିଭିନ୍ନ କ୍ଷେତ୍ରରେ ପଡ଼ି ରହିଥିବା ଟଙ୍କାକୁ ବିନିଯୋଗ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ରଖିଛନ୍ତି। ତେବେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 1000 କୋଟି ଟଙ୍କାର ଋଣ ଆଣିସାରିଲେଣି। ତେବେ ଜୀବନ ରକ୍ଷା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିବ। ସ୍ୱାସ୍ଥ୍ୟ ସେବାକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ମେଡ଼ିକାଲ ସେବା ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚରେ କରାଯିବନି କୌଣସି କମି। ସ୍ୱାସ୍ଥ୍ୟ ବିଭାଗ ଜୀବନ ଧାରଣ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ସଚିବ, ଶାସନ ସଚିବ ଅପଡେଟ୍ ଦେଇଛନ୍ତି। ଆପଣ ଜାଣିପାରିଥିବେ, ରାଜ୍ୟ ସରକାରକୁ ବର୍ତ୍ତମାନ ଟଙ୍କା ଚିନ୍ତା ଘାରିଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ନାହିଁ, 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା। ସୂଚନା ଅନୁସାରେ, ଓଡ଼ିଶାର 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଯାଇଛି। ବର୍ଷା ନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପୁରୀ ସମେତ ଓଡ଼ିଶାର 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପୁରୀରେ 50%ରୁ କମ୍ ବର୍ଷା ହେଇଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେଇଛି। ଫଳରେ 11ଟି ଜିଲ୍ଲାରେ ମରୁଡ଼ି ଅବସ୍ଥା ଦେଖାଯାଇଛି। କାରଣ ଲକଡାଉନ କାରଣ ଯୋଗୁଁ ଓଡ଼ିଶାର ସମସ୍ତ ବାସିନ୍ଦା ବେରୋଜଗାର ହୋଇଛନ୍ତି। ଫଳରେ ଚାଷ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଡିପେଣ୍ଡ କରୁଛନ୍ତି। ସେଥିପାଇଁ ବର୍ଷାର ପରିମାଣ ଅଧିକ ହେଲେ ଏହି 11ଟି ଜିଲ୍ଲାରେ ଚାଷୀମାନେ ଉନ୍ନତି କରିପାରିବେ। ନହେଲେ ଆସନ୍ତା କିଛି ଦିନ ମଧ୍ୟରେ ଯଦି ବର୍ଷାର ସମ୍ଭାବନା ନ ଦେଖାଯାଏ, 11ଟି ଜିଲ୍ଲାରେ ଅଧିକରୁ ଅଧିକ ମରୁଡ଼ି ସମ୍ଭାବନା ଦେଖାଯାଇପାରିବ। ଆଜିର ପରବର୍ତ୍ତୀ ଖବର, ବୋଲ ମାନୁନି ଚୀନ, ପୁଣି ସୀମାରେ ଠୁଳ କରୁଛି 40,000 ସେନା। ସୂଚନା ଅନୁସାରେ ଭାରତ ଚୀନ ମଧ୍ୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପର୍ଯ୍ୟାୟରେ ବୈଠକ ପରେ ଚୀନ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ଦିଗରେ ସହମତ ହୋଇଥିଲା। ନିଜ କଥାରୁ ଓହରିବା ଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛି ଚୀନ। ସୂଚନା ଅନୁସାରେ ପୂର୍ବ ଲାଦାଖରେ ଚୀନ ପ୍ରାୟ 40,000 ସୈନିକକୁ ଠୁଳ କରିଛି। ଆପଣ ଜାଣିପାରୁଥିବେ, ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ବିବାଦ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଚୀନ ତାର ସମସ୍ତ ସେନାକୁ ସୀମାରୁ ନେବା ପାଇଁ ରାଜି ହୋଇଥିଲେ ମଧ୍ୟ 40,000ରୁ ଅଧିକ ସେନାକୁ ଚୀନ ସୀମାରେ ଜାରି ରଖିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ସୁନ୍ଦରଗଡ଼, ଯାଜପୁର ଜିଲ୍ଲାକୁ 10 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ସୁନ୍ଦରଗଡ଼, ଯାଜପୁର ଜିଲ୍ଲାର କୋଭିଡ ପରିଚାଳନା ବ୍ୟବସ୍ଥା ସମୀକ୍ଷା କରି କୋଭିଡ ଯୋଦ୍ଧା ରଣନୀତିକି ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାରଣ କୋଭିଡ ରୋଗର ଚିକିତ୍ସା ପ୍ଲାଜମା ଥେରାପି ସଫଳତାର ସହ କାମ କରୁଛି। କଟକ ଏସ୍ସିବି ପରେ ଏବେ ପଶ୍ଚିମ ଓଡ଼ିଶା ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କର ଉନ୍ନତି କରିବା ପାଇଁ। ସେହିପରି ସୁନ୍ଦରଗଡ଼, ଯାଜପୁର ଜିଲ୍ଲାକୁ 10 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, 6 ବର୍ଷ ହେଲା ସରୁନି ପୋଲ ନିର୍ମାଣ କାର୍ଯ୍ୟ, ଦୟାନଦୀକୁ ଡଙ୍ଗା ଭରସା, ବର୍ଷା ଆସିଲେ ମାଡ଼ି ଆସୁଛି ବଡ଼ ବିପଦ। ସୂଚନା ଅନୁସାରେ 6 ବର୍ଷ ହେଲା ସରୁନି ପୋଲ ନିର୍ମାଣ, ଡଙ୍ଗାକୁ ଭରସା କରି ଦୟାନଦୀ ପାର ହେଉଛନ୍ତି 30,000 ଲୋକ। ଖରାଦିନେ ଯଥା ମାଟି ତିଆରି ରାସ୍ତାରେ ଚଳିଯାଏ, ହେଲେ ବର୍ଷା ଆସିଲେ ମାଡ଼ି ଆସେ ଦୁଃଖ। କାରଣ ବର୍ଷାରେ ରାସ୍ତା ଧୋଇଯାଏ, ନଦୀରେ ପାଣି ଆସିଯାଏ। ତେଣୁ ଦୟାନଦୀ ପାର ହୋଇ ଯାତାୟାତ କରୁଥିବା ଏମିତି ଡଙ୍ଗାକୁ ଭରସା କରିଛନ୍ତି 30,000ରୁ ଅଧିକ ଲୋକ। ଏହା ଓଡ଼ିଶାର ଘଟଣା। କାରଣ ବର୍ଷା ଦିନ ଯାଏ ଡଙ୍ଗାରେ ଗମନାଗମନ ମଧ୍ୟ ହୋଇଥାଏ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉରିଆ ଠାରୁ ଜୋରକଣି ଯିବା ପାଇଁ ଦୟାନଦୀ ପାର ହେବାକୁ ପଡ଼ିବ। କିନ୍ତୁ ନଦୀ ପାର ନ ହୁଅନ୍ତି, ତାହେଲେ ଗାଁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଡାକ୍ତରଖାନାକୁ ଯିବା ପାଇଁ ଅସୁବିଧା ହେବ। ସରକାର ଏହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନେଇଥିଲେ ମଧ୍ୟ 2014 ମସିହାରେ କାମ ଆରମ୍ଭ ହୋଇଥିଲା। ଏହା 2017 ମସିହାରେ ସରିବାକୁ ଥିବାବେଳେ 2020 ମସିହା ହେଇସାରିଲାଣି, କିନ୍ତୁ ପୋଲ ନିର୍ମାଣ କାମ ସରୁନି। 30,000 ଲୋକ ଆଜି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ଆଳୁ ଦର। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲାଗୁ ହୋଇଥିବା ତାଲା ବନ୍ଦ ବେଳେ ବଢ଼ୁଛି ଆଳୁ ଦର। ବିଗତ ସପ୍ତାହ ମଧ୍ୟରେ ଆଳୁ କିଲୋ 5ରୁ 7 ଟଙ୍କା ବୃଦ୍ଧି ପାଇଛି। କାରଣ ଖୋଲା ବଜାରରେ ଦର ବୃଦ୍ଧି ଖାଉଟିଙ୍କୁ ଅତିଷ୍ଠ କରିଛି। ପଶ୍ଚିମବଙ୍ଗର ବ୍ୟବସାୟୀମାନେ ମନ ଇଚ୍ଛା ଦର ବଢ଼ାଇବା ପରେ ବଜାରରେ ଆଳୁ ମହଙ୍ଗା ହୋଇଛି। ରାଜଧାନୀ ପାଇକାରୀ ପେଣ୍ଠସ୍ଥଳରେ ବର୍ତ୍ତମାନ ଆଇଗିଣିଆରେ ଆଳୁ କୁଇଣ୍ଟାଲ ପିଛା 2500 ଟଙ୍କାରେ ପହଞ୍ଚିଛି। ଫଳରେ ଲକଡାଉନ କାରଣ ଯୋଗୁଁ ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ଦେଖାଯାଉଛି। ଏଇପଟେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ ମନ ଇଚ୍ଛା ଆଳୁ ଦର ବୃଦ୍ଧି କରୁଛନ୍ତି। ଫଳରେ ଓଡ଼ିଶାରେ 30, 32, 35 ଟଙ୍କା ପର୍ଯ୍ୟନ୍ତ ଆଳୁ ଦର ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ଟୀକା ଆସିଲା ବେଳେ ସର୍ବପ୍ରଥମେ ମିଳିପାରିବ ଓଡ଼ିଶାକୁ। କାରଣ କରୋନା ଟୀକାକରଣରେ ଓଡ଼ିଶାକୁ ସହଯୋଗ କରିବୁ ବୋଲି ଟ୍ୱିଟ୍ କରି କହିଲେ ପୁନାୱାଲା। ସୂଚନା ଅନୁସାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କରୋନା ଟୀକାକୁ ନେଇ ବିଶ୍ୱବ୍ୟାପୀ ଆଶା ସୃଷ୍ଟି ହୋଇଛି। ଏହି ଟୀକା କରୋନା ମୁକ୍ତି ଦେବ ବୋଲି ଆଶା କରାଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଟୀକା ଉତ୍ପାଦନ ପାଇଁ ଚୁକ୍ତିବଦ୍ଧ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ CII ପକ୍ଷରୁ ଭାରତରେ ଏହି ଟୀକାକୁ ପ୍ରସ୍ତୁତ କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଥିଲେ ସିଆଇ ସହିତ। ତାହା ସହିତ ସିଆଇ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି, ଯଦି କରୋନା ଟୀକା ଆସିବ ତାହେଲେ ଓଡ଼ିଶାକୁ ସର୍ବପ୍ରଥମେ ସାହାଯ୍ୟ କରାଯିବ। ଏହାଦ୍ୱାରା ଯଦି ଭାରତରେ ସେପ୍ଟେମ୍ବରଠୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ଯଦି କରୋନା ଟୀକା ଆସିବ, ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ସର୍ବପ୍ରଥମେ କରୋନା ଟୀକା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ାକୁ ଯାଇପାରିବେନି 7ଟି ଜିଲ୍ଲା ଓ ଗୋଟିଏ ସବ୍ ଡିଭିଜନର ଲୋକ। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାକୁ ଯାଇପାରିବେନି 7ଟି ଜିଲ୍ଲା ସହିତ ଗୋଟିଏ ସବ୍ ଡିଭିଜନର ଲୋକ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାକୁ ଏଣିକି ପ୍ରବେଶ ମନା, ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। 7ଟି ଜିଲ୍ଲା ଗୋଟିଏ ସବ୍ ଡିଭିଜନ ଲୋକଙ୍କୁ ଏହି ଜିଲ୍ଲାରେ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହି 7ଟି ଜିଲ୍ଲା ମଧ୍ୟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ର ପାନପୋଷ ସବ୍ ଡିଭିଜନକୁ ଲୋକଙ୍କୁ ମଧ୍ୟ ପ୍ରବେଶ କରିବାକୁ ଅନୁମତି ନାହିଁ। କାରଣ ଏହି 7ଟି ଜିଲ୍ଲାରୁ ଲୋକମାନେ ଝାରସୁଗୁଡ଼ାକୁ ଯାଇପାରିବେନି। ଯଦି ଯିବେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ ବୋଲି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ସ୍ମରଣୀୟ ରହିବ 2020 ରଥଯାତ୍ରା, ଭଙ୍ଗାଯିବ ନାହିଁ ଶ୍ରୀଜୀଉଙ୍କର ରଥ। ସୂଚନା ଅନୁସାରେ ପୁରୀ ରଥଯାତ୍ରା 2020 ସ୍ମରଣୀୟ ହୋଇ ରହିଯିବ। ବିଶ୍ୱବିଖ୍ୟାତ ପୁରୀ ରଥଯାତ୍ରାର ଆକର୍ଷଣ କୁହାଯାଉଥିବା ଶ୍ରୀଜୀଉଙ୍କର ତିନି ରଥଙ୍କୁ ଚଳିତ ଥର ଭଙ୍ଗାଯିବ ନାହିଁ। ଶ୍ରୀଜୀଉଙ୍କ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭଙ୍ଗା ନ ଯାଇ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବା ଲାଗି ସ୍ଥିର କରାଯାଇଛି। ଆପଣ ଜାଣିପାରିଥିବେ, ମହାମାରୀ କରୋନା ସଙ୍କଟ କାଳରେ ମଧ୍ୟ ରଥଯାତ୍ରା ଓଡ଼ିଶାରେ ହୋଇଥିଲା। ସେଥିପାଇଁ ଏ ବର୍ଷ ରଥ ଭଙ୍ଗାଯିବ ନାହିଁ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ସବୁ ବ୍ୟାଙ୍କ ବନ୍ଦ। ସୂଚନା ଅନୁସାରେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ କର୍ମଚାରୀ ଅମାନିଆ ଯୋଗୁଁ ବିଭିନ୍ନ ହଟସ୍ପଟ ଅଞ୍ଚଳରୁ ଯାଇ ଫେରିବା ପରେ ତାଙ୍କଠାରେ କରୋନା ପଜିଟିଭ୍ ବାହାରିବା ପରେ ତାଙ୍କ ସଂସ୍ପର୍ଶରେ ଆସି ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ସମ୍ଭାବନା ଅଛି। ସେଥିପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ୟାଙ୍କକୁ ଆସନ୍ତା 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିଠି ଅନୁଯାୟୀ ଏହି ନିର୍ଦ୍ଦେଶନାମା ପ୍ରକାଶିତ ହେବା ପରେ ସମସ୍ତ ବ୍ୟାଙ୍କକୁ ସାନିଟାଇଜର କରାଯିବ। ସମସ୍ତ କର୍ମଚାରୀ ଅଧିକାରୀଙ୍କୁ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାପରେ 7 ଦିନ ପରେ ବ୍ୟାଙ୍କ ଖୋଲାଯାଇପାରିବ। 50% ବର୍ତ୍ତମାନ ସୁଦ୍ଧା ଷ୍ଟାଫକୁ ନେଇ ବ୍ୟାଙ୍କ ଖୋଲିବ। ଯେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ ଅଛି, ସେହି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଶେଷ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ବ୍ୟାଙ୍କ ଖୋଲିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, 31 ଯାଏଁ ବରଗଡ଼ର ଅଧିକାଂଶ ଅଞ୍ଚଳ ସଟ୍ଡାଉନ୍। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାର ଏକାଧିକ ଅଞ୍ଚଳ ଜୁଲାଇ 23 ଠାରୁ 31 ତାରିଖ ଯାଏଁ ସଟ୍ଡାଉନ୍ ରହିବ। କରୋନା ଭାଇରସ ବୃଦ୍ଧି ଆଶଙ୍କାରେ ବରଗଡ଼ ଜିଲ୍ଲାର ଏକାଧିକ ଅଞ୍ଚଳ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର ଜ୍ୟୋତିରଞ୍ଜନ ପ୍ରଧାନ ବରଗଡ଼ ସବଡିଭିଜନ, ସ୍ନେହାଲା ବ୍ଲକ, ବିଜେପୁର ବ୍ଲକ, ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଇ କମର୍ସ କମ୍ପାନୀକୁ ଦେଲେ ନିର୍ଦ୍ଦେଶ, ପ୍ରଡକ୍ଟ ଉପରେ ଲେଖିବାକୁ ପଡ଼ିବ ଦେଶର ନାମ। ସୂଚନା ଅନୁସାରେ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଭଳି ଇ କମର୍ସ କମ୍ପାନୀକୁ ଏବେ ସେମାନଙ୍କ ପ୍ଲାଟଫର୍ମରେ ବାହାରୁ ଆମଦାନୀ ହୋଇ ବିକ୍ରି ହେଉଥିବା ପ୍ରଡକ୍ଟ ଉପରେ ଦେଶର ନାଁ ଦର୍ଶାଇବାକୁ ପଡ଼ିବ। ଏନେଇ ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ଠୁ ଆରମ୍ଭ କରି ଇ କମର୍ସର କମ୍ପାନୀମାନେ ଯେଉଁ ପ୍ରଡ଼କ୍ଟ ବାହାରୁ ଆଣୁଛନ୍ତି, ବର୍ତ୍ତମାନ Made in India, Made in China କି ମେଡ୍ ଇନ୍ USA, America ଲେଖିବାକୁ ବାଧ୍ୟ। ଯଦି ନିୟମରେ ଉଲ୍ଲଂଘନ କଲେ, ତାହେଲେ କମ୍ପାନୀ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ବଢ଼ିଲା ଲକଡାଉନର କଟକଣା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରିବା ପାଇଁ ଜିଲ୍ଲାର ସମସ୍ତ ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ କଟକଣା ଜାରି କରାଯାଇଛି। ଏହି କଟକଣା ବୁଧବାରଠାରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଯୁବତୀଙ୍କୁ ଅଶ୍ଳୀଳ ମେସେଜ।
ଆଜିର ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ଜେଲ ଯାଇଥିବା ପୂର୍ବତନ ରସିକିଆ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ସୂଚନା ଅନୁସାରେ, ବୁଢ଼ା ବୟସରେ ବି ନିଜକୁ କିଶୋର ଭାବୁଥିବା ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ହେଲେ ନିଲମ୍ବିତ। ନିଜ ଅଫିସରେ ଜଣେ ଠିକା ମହିଳା କର୍ମଚାରୀକୁ ରସିକିଆ ମେସେଜ ପଠାଇ ଦେଉଥିଲେ, କାରଣ ମାନସିକ ମଧ୍ୟ ନିର୍ଯାତନା ଦେଉଥିଲେ। ତେଣୁ ଆଜି ରାଜ୍ୟ ସରକାର ପକ୍ଷରୁ ଆୟୁଷ ନିର୍ଦ୍ଦେଶକକୁ ନିଲମ୍ବନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରାମ ମନ୍ଦିରର ଶିଳାନ୍ୟାସ ଆଜିର ପରବର୍ତ୍ତୀ ଖବର, ରାମ ମନ୍ଦିରର ଶିଳାନ୍ୟାସ, ମୋଦିଙ୍କ ସହ ଯୋଗଦେବେ 200 ଅତିଥି। ସୂଚନା ଅନୁସାରେ, ଅଯୋଧ୍ୟାରେ ନିର୍ମିତ ହେବାକୁ ଥିବା ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 5ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 150 ଜଣ ନିମନ୍ତ୍ରିତ ଅତିଥି ଯୋଗଦେବେ। ତେବେ ମୋଟ ଅତିଥି ସଂଖ୍ୟା 200ରୁ ଅଧିକ ହେବ ନାହିଁ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ସୂଚନା ଦେଇଛନ୍ତି। ତାହା ସହିତ ବର୍ତ୍ତମାନ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଦୀର୍ଘ ଦିନ ପରେ ରାମ ମନ୍ଦିର ପ୍ରସ୍ତୁତ ହେବ। ତାହା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଜୟ ଶ୍ରୀରାମ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ୁଛି ଚୋରି କାରବାର। କାରଣ ଯାଜପୁରରୁ 6 ଲକ୍ଷ ଟଙ୍କାର ଚୋରା ମୋବାଇଲ ଫୋନ୍ ଜବତ କଲା କୁଆଖିଆ ପୋଲିସ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ଜବତ ହେଲା 6 ଲକ୍ଷ ଟଙ୍କାର ଚୋରା ମୋବାଇଲ ଫୋନ୍। ଜବତ ମଧ୍ୟରେ 49ଟି ଦାମୀ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍, ଗୋଟିଏ ଟ୍ୟାବ୍, ପାଞ୍ଚଟି ପାୱାର ବ୍ୟାଙ୍କ ସହିତ ଇୟରଫୋନ୍ ଆଦି ସାମଗ୍ରୀ ଜବତ କରାଯାଇଛି। କାରଣ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ମୁଗୁଲପାଳ ଛକ ନିକଟରେ ଏହି ସାମଗ୍ରୀ ଜବତ କରିଛି ପୋଲିସ। କୁଆଖାଇ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଏହି ସାମଗ୍ରୀ ଲୁଟ୍ କରି ଖସି ଯାଉଥିବା ସମୟରେ ଦୁର୍ବୃତ୍ତମାନେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ସେତେବେଳେ ପୋଲିସ ପକ୍ଷରୁ 6 ଲକ୍ଷ ଟଙ୍କାର ଚୋରା ମୋବାଇଲକୁ ଜବତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିବ ଅନ୍ତ। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ 2020। ଆସିଲାଣି ମ୍ୟାଚର ସମ୍ଭାବ୍ୟ ଭେନ୍ୟୁ ଓ ସମୟ। ସୂଚନା ଅନୁସାରେ, ଏସିଆ କପ୍ ଟି20 ବିଶ୍ୱକପ୍ 2020ରେ ସ୍ଥଗିତ ହେବା ପରେ ଆଇପିଏଲ୍ ଆୟୋଜନ ପ୍ରାୟତଃ ନିଶ୍ଚିତ ଲାଗୁଛି। ବିଶ୍ୱର ଏହି ବଡ଼ କ୍ରିକେଟ ଲିଗ୍ ଲାଗି ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ। ପ୍ରଥମେ କୁହାଯାଉଥିଲା ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 26ରୁ ଆରମ୍ଭ ହେବ, ମାତ୍ର ଏବେ ଟୁର୍ଣ୍ଣାମେଣ୍ଟ ଗୋଟିଏ ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିସିସିଆଇ ପକ୍ଷରୁ କିଛି ସୂଚନା ମିଳିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସମସ୍ତ ଜିଲ୍ଲାର ସବୁ ଖବର ଜାଣିପାରିବେ।